ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ମଙ୍ଗନ ଉତ୍ସବ। ଏ ମଙ୍ଗନ ଉତ୍ସବରେ ପ୍ରଭୁ ଲିଙ୍ଗରାଜଙ୍କୁ ଚତୁଃପାର୍ଶ୍ୱରେ ଅଷ୍ଟଚଣ୍ଡୀ ଉପସ୍ଥିତ। ଏ ଅଷ୍ଟଚଣ୍ଡୀଙ୍କୁ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ସମର୍ପଣ ହେଇଥିବା ମହାପ୍ରସାଦ ସବୁ ଅଷ୍ଟଚଣ୍ଡୀମାନଙ୍କୁ ସମର୍ପଣ କରାଯାଏ। ଅଷ୍ଟଚଣ୍ଡୀମାନଙ୍କୁ ସମର୍ପଣ କରାଯାଏ, ପ୍ରଭୁ ମୁଁ ଆସନ୍ତାକାଲି ଶୁଭ ବିବାହ ହେବାକୁ ଯିବି, ଆପଣମାନେ ମୋର ଏଇ ଉତ୍ସବକୁ ନିମନ୍ତ୍ରଣ ରହିଲା ଯିବା ପାଇଁ। ଏହା ହେଉଛି ପରମ୍ପରା।
ମୁଁ ମାଆଙ୍କ ପାଖକୁ ଦୀର୍ଘ 12-15 ବର୍ଷ ହେଲାଣି, 12ରୁ 15 ବର୍ଷ ହେଲାଣି ମାଆଙ୍କର ପାଖକୁ ମୁଁ ଆସିଥାଉଛି। ମୁଁ ଏତିକି ଜାଣିଛି ଯେ ମୋର ବିଶ୍ୱାସ ହେବାର କାରଣ ହେଉଛି ମା ଯାହା ବି ମନସ୍କାମନା ଥାଏ, ଯାହା ବି ମା ହାତ ବି ଧରନ୍ତି, ଚଲାନ୍ତି ବି, ଆଉ ରାସ୍ତାରେ ପଥ ଦେଖାଇବା ସହିତ ଯେତିକି ସମସ୍ୟା ବି ଯାହାର ଯେଉଁଠି ଥାଏ ସମାଧାନ କରନ୍ତି। ମୁଁ କହିବା କଥା, ମା ମୋତେ ସମସ୍ୟା ଦେଇନାହାନ୍ତି, ସେତିକି ଭାଗ୍ୟବତୀ ମୁଁ।
ପ୍ରଭୁଙ୍କର ଲିଙ୍ଗରାଜ ମହାପ୍ରଭୁ ରଜାଙ୍କର ପାର୍ବତୀଙ୍କ ସାଙ୍ଗରେ ବିବାହ ଉତ୍ସବ ପାଳନ କରାଯାଏ। ଆଜି ହେଉଛି ମଙ୍ଗଳ କୃତ୍ୟ, 29 ତାରିଖ ମଙ୍ଗଳ କୃତ୍ୟ। ମଙ୍ଗଳ କୃତ୍ୟରେ ମହାପ୍ରଭୁଙ୍କର ସକାଳ ଧୂପରେ ମହାପ୍ରଭୁ ସକାଳ ସନ୍ଧ୍ୟା ଦୀପ ନୀତି ସରିଲା ପରେ, ସନ୍ଧ୍ୟା ଦୀପ ଠାକୁରାଣୀ ସରିଲା ପରେ ମହାପ୍ରଭୁଙ୍କ ଅଷ୍ଟଶମ୍ଭୁ ପୂଜା ହୁଏ। ଅଷ୍ଟଶମ୍ଭୁ ପରେ ଅଷ୍ଟଚଣ୍ଡୀଙ୍କ ପୂଜା ହୁଏ। ଅଷ୍ଟଚଣ୍ଡୀଙ୍କ ପୂଜା ପରେ ପ୍ରଥମେ ମଠ କପାଳୀଙ୍କ ପୂଜା କରାଯାଏ, ମଠ କପାଳୀ ଠାକୁରାଣୀଙ୍କ ପାଖରେ, ତାପରେ ମୋହନୀ ଠାକୁରାଣୀଙ୍କ ପାଖରେ, ତାପରେ ଆଖଡ଼ା ଚଣ୍ଡୀଙ୍କ ପାଖରେ, ତାପରେ ରାମାୟଣୀଙ୍କ ପାଖରେ, ତାପରେ କପାଳୀ ଦେବୀଙ୍କ ପାଖରେ, ତାପରେ ମହାପ୍ରଭୁ ଉତ୍ତରାଣୀଙ୍କ ପାଖରେ, ତାପରେ ଗୌରୀ ଠାକୁରାଣୀ, ଗୌରୀ ଠାକୁରାଣୀଙ୍କ ପାଖରେ ଅମ୍ବିକେ, ତାପରେ ଦ୍ୱାରବାସିନୀ, ତାପରେ ବିନ୍ଦୁବାସିନୀ ଠାକୁରଙ୍କ ପାଖରେ ସମର୍ପଣ କରାଯାଏ। ମହାପ୍ରଭୁ ଅଷ୍ଟଚଣ୍ଡୀ ନିମନ୍ତ୍ରଣ କରାଯାଏ। ଅଷ୍ଟଚଣ୍ଡୀ ନିମନ୍ତ୍ରଣ କରି ମହାପ୍ରଭୁ ଘରକୁ ଫେରନ୍ତି। ମହାପ୍ରଭୁ ବଡ଼ିସିଂହାର ପୂଜା ହୁଏ। ବଡ଼ିସିଂହାର ପୂଜା ପରେ ମହାପ୍ରଭୁଙ୍କର ପହଡ଼ କରାଯାଏ। ତାପରେ କାଲି ଦିଅଙ୍କର ଶିବ ବିବାହ। ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ, ମହାପ୍ରଭୁ ପୂଜା ପୂଜି ହେବ। ରାତିରେ ବରଯାତ୍ରୀଙ୍କ ଉତ୍ସବ ହେବ। ବରଯାତ୍ରୀ ଖିଆପିଆ କରି ରାତି 12ଟାରେ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ କରିବେ, କେଦାର ଗୌରୀ ମହାପ୍ରଭୁ ଯିବେ।